ରାସଗୋବିନ୍ଦପୁର ଥାନା ଅଞ୍ଚଳ ଦେଇ ବେଆଇନ ଭାବରେ ଛେଳି, ମେଣ୍ଢା ଓ ଗୋଚାଲାଣ ହେଉଥିବା ଅଭିଯୋଗ। ଆରଏମସି ଏବଂ ପୋଲିସ କର୍ମଚାରୀ ଟଙ୍କା ନେଇ ଗାଡ଼ି ଛାଡୁଥିବା ଅଭିଯୋଗ। ମୁଁ ଗୋମାତା କହୁଛି, ମତେ ମା ବୋଲି ପୂଜା କରନ୍ତି ଭାରତବର୍ଷର ଲୋକେ। ମୋ କ୍ଷୀରଠାରୁ ଆରମ୍ଭ କରି ମଳମୂତ୍ର ସବୁକିଛି କାମରେ ଲାଗେ। ତେବେ କିଛି ଦଲାଲମାନେ ଆମକୁ ଅମାନସିକତା ଭାବରେ ଗୋଟିଏ ଗାଡ଼ିରେ ମନଇଚ୍ଛା ଭର୍ତ୍ତି କରି ନଈ, ନାଳ, ଜଙ୍ଗଲ, ବଜାର ପାର କରି ରାଜ୍ୟ ବାହାରର କଂସେଇଖାନାକୁ ନେଇଯାଆନ୍ତି ପଶ୍ଚିମବଙ୍ଗ ବ୍ୟବସାୟୀ। ତେବେ ଆମ ଦୟନୀୟ ସ୍ଥିତି ଦେଖି ପ୍ରଶାସନ ମଧ୍ୟ ଚୁପ୍ ବସିଥାନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଛେଳି ଓ ମେଣ୍ଢା ବେଆଇନ ଅମାନସିକତା ଭାବରେ ଚାଲାଣ ହେଉଛି। ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାଣ୍ଡିହ ଛକରେ ସୁବାଣ୍ଡିହ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋଚାଲାଣ। ଅପରପକ୍ଷରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଛେଳି ଓ ମେଣ୍ଢା। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାଣ୍ଡିହ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗ ମାତ୍ର 6ରୁ 7 କିଲୋମିଟର। ତେବେ ପ୍ରତ୍ୟେକ ସପ୍ତାହର ଶନିବାର ଓ ମଙ୍ଗଳବାର ଦିନ ବେଧଡ଼କ ଭାବରେ ଛେଳି ଓ ମେଣ୍ଢାକୁ ପିକଅପ୍ ଗାଡ଼ିରେ ଅମାନସିକତା ଭାବରେ ନିଆଯାଉଥିବା ଦେଖିବାକୁ ମିଳିଛି। ସେହିପରି ବିଳମ୍ବିତ ରାତ୍ରିରେ ଆରମ୍ଭ ହୁଏ ଗୋଚାଲାଣ ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଗୋଟିଏ ପିକଅପ୍ ଗାଡ଼ିରେ 150ରୁ ଅଧିକ ଛେଳି ଓ ମେଣ୍ଢା ନିଆଯାଇଥାଏ। ଯଦି ରାସ୍ତାରେ ଛେଳି ଓ ମେଣ୍ଢାର ମୃତ୍ୟୁ ହୁଏ, ତେବେ ରାସ୍ତା କଡ଼କୁ ଫିଙ୍ଗି ଚାଲିଯାଏ ଗାଡ଼ି। ତେବେ ଏନେଇ ଏକ ମେଣ୍ଢା ଓ ଛେଳି ନେଇଯାଉଥିବା ଗାଡ଼ି ଡ୍ରାଇଭର କହିଛନ୍ତି ଯେ ଆମେ ସୁମାଣ୍ଡିହ ଛକଠାରେ ରାସଗୋବିନ୍ଦପୁର ପୋଲିସ ପ୍ରଶାନ୍ତଙ୍କୁ ଗାଡ଼ି ପିଛା 200 ଟଙ୍କା ଦେଉ, ତେଣୁ ସେମାନେ ଆମକୁ କିଛି କୁହନ୍ତି ନାହିଁ। ସେମାନେ ବିଳମ୍ବିତ ରାତ୍ରିରେ ଉକ୍ତ ରାସ୍ତା ଦେଇ ହୋଇଥାଏ। ଆଉ ସେହିପରି ବିଳମ୍ବିତ ରାତ୍ରିରେ ଉକ୍ତ ରାସ୍ତା ଦେଇ ହୋଇଥାଏ ଗୋଚାଲାଣ। ଏନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ପଶୁମାନଙ୍କୁ ଦୟନୀୟ ଭାବରେ ନେଉଥିବାରୁ ବହୁ କଷ୍ଟ ଲାଗୁଛି। ପୋଲିସ ସାମିଲ ଥିବ ନିଶ୍ଚିତ, ନଚେତ ଏପରି ଦିନ ଦ୍ୱିପହରରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଛେଳି ମେଣ୍ଢାକୁ ନିଆଯାଉଥିବା ଗାଡ଼ି କିପରି ମୁଖ୍ୟ ରାସ୍ତାରେ ଯାଉଛି? ଅପରପକ୍ଷରେ ସୁବାଣ୍ଡିହ ଛକଠାରେ ଥିବା ଆରଏମସି ତଥା ନିୟନ୍ତ୍ରିତ ବଜାର କମିଟିର ନିଜକୁ କର୍ମଚାରୀ କହୁଥିବା ସ୍ୱରୂପ ଦେ ମାନିଥିଲେ, ଆମେ ଛେଳି ଓ ମେଣ୍ଢା ଗାଡ଼ି ପାଖରୁ ଗାଡ଼ି ପିଛା 100 ଟଙ୍କା ନେଉ। ଅପରପକ୍ଷରେ ଏନେଇ ଆମେ ବେତନଟି ଆରଏମସି ସମ୍ପାଦକ ସଦାନନ୍ଦ ମାରାଣ୍ଡିଙ୍କୁ ପଚାରିବାରୁ ସେ କହିଥିଲେ, ଗାଡ଼ି ପାଖରୁ ଟଙ୍କା ଉଠାଇବାର ଆମର କୌଣସି ବି ନିୟମ ନାହିଁ। ଆମେ କେବଳ ହାଟମାନଙ୍କରେ ଟଙ୍କା ଉଠାଇ।
ଆପଣଙ୍କ ନାମ?
ମୋ ନାଁ ଆଜ୍ଞା କନ୍ଦା ମାର୍ଣ୍ଡି। ମୋ ଘର ଏଇ ବେଣାପାଟିଆରେ, ଏରୋଡ୍ରମ୍ ଫିଲ୍ଡ ଧରିକି ମୋ ଘରଟା।
ତ ଏବେ ଯେଉଁ ଘଟଣା, ଗୋଟେ ବେଆଇନ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଚାଲାଣ ହେଉଛି, କ'ଣ କହିବେ ଏବଂ କ'ଣ ଦେଖିଲେ?
ମୁଁ ତ ଆଜ୍ଞା ଦୀର୍ଘ ଦିନ ଧରିକିରି ଦେଖୁଛି, ଏଇ ରାସ୍ତାରେ ବହୁତ ଛେଳି ଯାଆନ୍ତି ଆଉ ବୋଧେ 10-15ଟା ଏମିତିଆ ପିକଅପ୍ରେ ଯାଏ ଏବଂ ଗୋରୁ ସେବାଟୁ ଆସନ୍ତି ପିକଅପ୍ରେ, ସେମାନେ ସବୁ ବେଙ୍ଗଲକୁ ଯାଆନ୍ତି। କିନ୍ତୁ ଛେଳି ଆଉ ମେଣ୍ଢା ସବୁ ଆସନ୍ତି ବେଙ୍ଗଲରୁ ଏଇ ରାସ୍ତା ହେଇକିରି।
ଭଦ୍ରକ।
କେଉଁଠିକି ଯାଆନ୍ତି ମୁଁ ଆଉ କହିପାରିବିନି ସେ କଥାରେ, କିନ୍ତୁ ସେବାଟକୁ କେଉଁଠି ଯାଆନ୍ତି।
ତ ଏବଂ ଯେଉଁ ଡ୍ରାଇଭର ସହିତ ଆପଣ ଗୋଟେ ଆଲୋଚନା କରୁଥିଲେ, କ'ଣ କହୁଥିଲେ ସେ?
ନା, ସେ ତ କହୁଥିଲେ ନା ମୁଁ ଏଇ ଥାନାରେ ପଇସା ପତ୍ର ଦେଇକିରି ମୁଁ ଗାଡ଼ିଟାକୁ ପାସ୍ କରିକିରି ନେଇଯାଉଛି, ସେଇ କଥା ସେ କହିଲେ।
କେତେ ପଇସା ଦେଉଛନ୍ତି ବୋଲି କହୁଥିଲେ?
ସିଏ ତ କହିଲେ ଆଜ୍ଞା, ମୁଁ 200 ଟଙ୍କା ଦେଉଛି।
ପ୍ରତ୍ୟେକ ଗାଡ଼ି ପିଛା?
ପ୍ରତ୍ୟେକ ଗାଡ଼ି ପିଛା।
ତାକୁ କେମିତି ଦେଖୁଛନ୍ତି, ଗୋରୁ ଚାଲାଣ ବା ଛେଳି ଚାଲାଣ ବେଆଇନ ହିସାବରେ ଯାଉଛି, ତାକୁ କ'ଣ?
ଆଜ୍ଞା, ବହୁତ ଦୟନୀୟ ଆମକୁ ଦେଖାଯାଉଛି। ମାନେ ମୁଁ ଆଗରୁ ବି ଯାହା ଯେଉଁ ଭଳିଆ ଭାବରେ ମୁଁ ଦେଖିଛି, ମେ ମେ ହୁଅନ୍ତି, କିଛି କିଛି ଛେଳି ଗୁଡ଼ାକ ବି ମରିଯାଆନ୍ତି, ଏଇ ରାସ୍ତା କଡ଼ ସବୁ ପକେଇ ଦେଇଯାଆନ୍ତି ଆଉ ଛାଡ଼ି ଦେଇକିରି ସେମାନେ ସବୁ ପଳାନ୍ତି। କିନ୍ତୁ ନିହାତି ତାଙ୍କୁ ଆଜ୍ଞା ବହୁତ କଷ୍ଟ ହେଉଥିବ। ସେ ଏତେ କଷ୍ଟ କରିକି ନେଉଛନ୍ତି, ଆମକୁ ଦେଖିଲେ ଆଜ୍ଞା ଦୟା ଲାଗୁଛି।
ପୂର୍ବରୁ ମଧ୍ୟ ରାସନପୁର ପୋଲିସ ମଝିରେ ଥରେ 7-8 ମାସ ତଳେ ଗୋଟେ ଗୋରୁ ଗାଡ଼ି କେବଳ ଧରିଥିଲା, ଆଉ ମଝିରେ କାହିଁ ଧରପକଡ଼ ହେଉନାହିଁ। ତାକୁ କ'ଣ କେମିତି ଭାବୁଛନ୍ତି, ପ୍ରଶାସନ ଏଥିରେ ସଲାସୁତୁରା ଅଛି କି?
ନିଶ୍ଚିତ ଥିବ ଆଜ୍ଞା, ନହେଲେ ଏମାନେ ଏତେ ସହଜରେ ଯାସ୍ କେମିତି
ଦିନ ଦ୍ୱିପହର ଦିନ ବେଳେ?
ଦିନ ବେଳେ। ରାତି କଥା ହେଇଥିଲେ ଗୋଟେ ଅଲଗା କଥା, କିନ୍ତୁ ଦିନ ବେଳେ ପୁରା ଯା ଆସ କରୁଛନ୍ତି। ଆଉ ବିଶେଷ କରି ଗୋରୁ ଗାଡ଼ିଟା ଆମର ଓଡ଼ିଶାରୁ ବେଙ୍ଗଲ ହେଇକିରି ଯାଏ, ମୁଁ ସେଇଟା ଆଜ୍ଞା ଦେଖିଛି। ସେଥିରେ ବି ଏମିତିଆ ପିକଅପ୍ ଗାଡ଼ିରେ ଲୋଡ଼୍ କରିକିରି ନେଇଯାଆନ୍ତି।
ତ କ'ଣ ଦାବି ରଖିବେ?
କୌଣସି ପଶୁମାନଙ୍କୁ ଏଭଳିଆ ଯେମିତି ଯନ୍ତ୍ରଣା ନ ଦିଆଯାଉ, ସେଇଟା ଦେଖିଲେ ଟିକେ ଦୟାଟା ଟିକେ ଲାଗୁଛି।
ଅଟକାଅ, ଅଟକାଅ।